ଖାଇଲେ ପିଇଲେ ସୁନା ଟଙ୍କା ଧରି ଛୁ ମାରିଲେ। ବାହାଘରକୁ ଅତିଥି ବେଶରେ ଆସି ଲୁଟିଲେ। ଭୁବନେଶ୍ବର ବଡ଼ଗଡ଼ ଥାନା ଅଞ୍ଚଳରେ ବାହାଘର ମଣ୍ଡପରେ ମାତିଲେ ଲୁଟେରା। ଏନେଇ ଥାନାରେ ଝିଅଙ୍କର ବାପା ଅଖିଳ ମହାନ୍ତି ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ବାଇପାସ୍ ରୋଡ ନିକଟରେ ଥିବା ଅକେଜନ ମଣ୍ଡପରୁ ଲୁଟ୍ ହୋଇଛି। ରିସେପସନ ପାର୍ଟିରେ ଝିଅ ସହିତ ଫଟୋ ଉଠାଇବା ପରେ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସୁନା ଗହଣା ଟଙ୍କା ଥିବା ବ୍ୟାଗ୍ ନେଇ ଚମ୍ପଟ ମାରିଛନ୍ତି, ଯାହାର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଅଭିଯୋଗ ପରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଆପଣ ଦେଖୁଛନ୍ତି ସିସିଟିଭିର ସେ ଏକ୍ସକ୍ଲୁସିଭ ଚିତ୍ର ଯେ କିଭଳି ଭାବରେ ବ୍ୟାଗ୍ରେ ସବୁକିଛି ଜିନିଷ ଧରିକି ଚମ୍ପଟ ମାରିଛନ୍ତି। ଏ ହେଉଛି ସେଇ ମଣ୍ଡପ ଯେଉଁଠି ବାହାଘର ଚାଲିଥିଲା, ରିସେପସନ ପାର୍ଟି ମଧ୍ୟ ଚାଲିଥିଲା ଏବଂ ଏ ପାର୍ଟିକୁ ଆସି ଖାଇଛନ୍ତି, ପିଇଛନ୍ତି, ଫଟୋ ମଧ୍ୟ ଉଠେଇଛନ୍ତି। ଏ ସବୁକିଛି କରିବା ପରେ ଯେଉଁ ବ୍ୟାଗ୍ରେ ରହିଥିଲା ସୁନା ଗହଣା ଟଙ୍କା, ତାକୁ ଧରିକି ଚମ୍ପଟ ମାରିଛନ୍ତି ସମସ୍ତ ବ୍ୟସ୍ତତାର ସୁଯୋଗ ନେଇକି। ମାନସ ମହାପାତ୍ର ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ମାନସ, ଆମେ ଦେଖୁଛୁ ସେଇ ଚିତ୍ରକୁ ଯେ କିଭଳି ଭାବରେ ଲୁଟ୍ କରିଛନ୍ତି ଲୁଟେରା ମାନେ, ଖାଇ ପିଇକି ଫଟୋ ଉଠେଇକି ମଧ୍ୟ ଲୁଟ୍ କରିଛନ୍ତି।
ଅବିନାଶ, ଦେଖନ୍ତୁ, ନନ୍ଦିଘୋଷ ଟିଭିରେ ସେଇ ଏକ୍ସକ୍ଲୁସିଭ ଚିତ୍ର ଯୋଉ ସିସିଟିଭି ବର୍ତ୍ତମାନ ଆମ ହାତରେ ଲାଗିଛି। ଆପଣ ସାଧାରଣତଃ ଅନେକ ଚୋରି ଲୁଟ୍ ସମ୍ପର୍କରେ ନୀତିଦିନ ଖବର ପାଉଥିବେ, କିନ୍ତୁ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ଅତି ନିଜର ବନ୍ଧୁ ବା ଶୁଭକାଂକ୍ଷୀ ଭଳି ରିସେପସନ ପାର୍ଟିରେ ଆସିକି ଫଟୋ ଉଠାଇବା ପରେ ସୁନା ଅଳଙ୍କାର ଗିଫ୍ଟ ବ୍ୟାଗ ଧରିକି ଛୁ ମାରିବା ନେଇ ବର୍ତ୍ତମାନ ଗୋଟିଏ ବରଗଡ଼ ଥାନାରେ ଅଭିଯୋଗ ହୋଇଛି, ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଯେ କିଭଳି ଭାବରେ ଜଣେ ଲୋକ ଗୋଟିଏ ଧୋବ ଧାବଳିଆ ଟାଉଟର ଯୋଉ କୁହନ୍ତି ସେଭଳି ଭାବରେ ମଣ୍ଡପ ଭିତରକୁ ଆସିଲେ। ଏବଂ ଏଇ ଯୋଉ ମଣ୍ଡପଟି ରହିଛି ଟଙ୍କପାଣି ରୋଡ ପାଖରେ ଥିବା ଅକେଜନ ବୋଲି ସେ ମଣ୍ଡପର ନାଁ, ଯୋଉଠିକି ପରଦିନ ରାତିରେ ସେମାନେ ଆସିଛନ୍ତି। ଆସିବା ପରେ ଯୋଉ ଫଟୋ ଉଠାଇଛନ୍ତି ଝିଅ ସହିତ, ଝିଅର ବାପାଙ୍କ ସହିତ ଘର ଲୋକଙ୍କ ଭଳି କଥାବାର୍ତ୍ତା ହେଇଛନ୍ତି। କିନ୍ତୁ ଏତେ ଗହଳି ଭିତରେ ଯେ ଜଣେ ଲୋକକୁ ଚିହ୍ନିବା ବା ଜଣେ ଲୋକ ତାର କାହାର କଣ ରିଲେଟିଭ ହୋଇଥିବା ତାହା ତ ଜାଣିବା ମୁସ୍କିଲ। ଅନ୍ୟପକ୍ଷରେ ଏ ଘଟଣା ନେଇକି ଯିଏ ବାଲିପାଟଣା ଥାନା କୁଳିନ୍ତିରା ଶାସନ ଗାଁର ଅଖିଳ ମହାନ୍ତି, ଯାହାର କି ଝିଅ ବାହାଘର ହଉଥିଲା ସେଇ ଅକେଜନ ମଣ୍ଡପରେ, ସେ ବରଗଡ଼ ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଯୋଉ ବ୍ୟାଗ, ସେ ବର୍ତ୍ତମାନ ଆନୁମାନିକ ବି ଯଦି କହିପାରିନାହାନ୍ତି ଯେ କେତେ ଟଙ୍କାର ଲୁଟ୍ ହୋଇଛି, ତେବେ କିଛି ସୁନା ଥିଲା, ରୂପା ଥିଲା ଏବଂ କିଛି କଏନ ଥିଲା, ଝିଅକୁ ଯୋଉଗୁଡିକ ଗିଫ୍ଟ ଦିଆଯାଇଥିଲା, ଖାମ ଭିତରେ ଟଙ୍କା ଥିଲା, ପାଖାପାଖି ସେ ସବୁକୁ ସେ ଯିଏ ଥିଲା ଏ ଯୋଉ ଲୋକଟି ସେ ସବୁ ନେଇଯାଇଛି। ଏବଂ ଏ ଦୃଶ୍ୟ ସବୁ କଏଦ ହୋଇଛି ବର୍ତ୍ତମାନ ସିସିଟିଭିରେ। ଯଦିଓ ବି ପୋଲିସ ବର୍ତ୍ତମାନ ସର୍କୁଲେଟ କରିବା ଆରମ୍ଭ କରିଛି ବିଭିନ୍ନ ଥାନାକୁ ସେ ଲୋକର ଫଟୋ, ଯେ ଲୋକକୁ ଚିହ୍ନି ରଖନ୍ତୁ, ଯଦି କୌଣସି ସ୍ଥାନରେ ବି ଏ ଲୋକ ସାମ୍ନାକୁ ଆସେ ତେବେ ତୁରନ୍ତ ପୋଲିସକୁ ଜଣାନ୍ତୁ। ତ ଏଭଳି ଭାବରେ ଫଟୋ ଆଜି ସର୍କୁଲେଟ କରାଯାଇଛି। ଖୁବ ଶୀଘ୍ର ଯୋଉ ଥାନାର ନୋଟିସ ବୋର୍ଡ ରହିଛି ସେ ନୋଟିସ ବୋର୍ଡରେ ସେ ଲୋକର ଫଟୋ ମରାଯିବ, କାରଣ ଅନେକ ଅଭିଯୋଗ ପୂର୍ବରୁ ମଧ୍ୟ ଦେଖାଯାଇଛି ଯେ ଭୁବନେଶ୍ୱରରେ କିଛି ସମ୍ଭ୍ରାନ୍ତ ବାହାଘରକୁ ଏଇ ଯୋଉ ଲୁଟେରା ମାନେ ଅଛନ୍ତି ସେମାନେ ଟାର୍ଗେଟ କରନ୍ତି। ପୂର୍ବରୁ କିଛି ମହିଳାଙ୍କୁ ମଧ୍ୟ ଗିରଫ କରିଥିଲା ଖାରବେଳ ନଗର ଥାନା।
କିନ୍ତୁ ମାନସ, ସେମାନେ ଜାଣିପାରିଲେନି କେମିତି ମଣ୍ଡପ ନିକଟରୁ ଚୋରି ହେଲା ଏବଂ କେହି ଆ ଉପରେ ନଜର କରିପାରିଲେନି ଯେତେବେଳେ ସେମାନେ ନେଇକି ଯାଉଥିଲେ?
ଦେଖନ୍ତୁ, ଏ ଘଟଣା ଘଟିଛି ରାତି ପ୍ରାୟ 11:30 ସମୟରେ, କିନ୍ତୁ ଆମେ ଯେତେବେଳେ ପରିବାର ସଦସ୍ୟଙ୍କ ସହିତ ଯୋଗାଯୋଗ କରିଥିଲୁ କାଲି ବିଳମ୍ବିତ ରାତିରେ, ତାଙ୍କର କହିବାର କଥା ଥିଲା ଯେ ଲୋକ ବହୁତ ଥିଲେ, 5000 ଲୋକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତେଣୁ ତା ଭିତରେ କିଏ କାହାର ବନ୍ଧୁ, କିଏ କାହାର ପରିଜନ, କିଏ କାହାର ଶୁଭକାଂକ୍ଷୀ, ତ ସମସ୍ତେ ଆସିଥିଲେ। ତ ଚିହ୍ନିବା ମୁସ୍କିଲ ଯେ କିଏ କୋଉ ପ୍ରକାର ଆସିଥିଲେ। ଏବଂ ଯୋଉ ଲୋକ ଜଣକ ସେଠୁ ଲୁଟିଛନ୍ତି ସେ ପାଖାପାଖି ଗୋଟେ ଘଣ୍ଟା ଧରିକି ଷ୍ଟେଜ ଆଖପାଖରେ ରହିଥିଲେ। ଯୋଉମାନେ ଭିଡିଓ ଏଡିଟିଂ ବା ଯୋଉମାନେ ଭିଡିଓ ଉଠାଉଥିଲେ, ଉତ୍ତୋଳନ କରୁଥିଲେ, ସେମାନଙ୍କ ସହିତ କଥାବାର୍ତ୍ତା ହଉଥିଲେ। ତା ସହିତ ଅନ୍ୟ ଯୋଉମାନେ ପାଖାପାଖି ଲୋକ ଥିଲେ, ତାଙ୍କ ବାପା, ତାଙ୍କର ଦାଦା, ସେମାନଙ୍କ ସହିତ ଆଲୋଚନା କରୁଥିଲେ। ତ କେହି ବି ସନ୍ଦେହ କରିପାରିଲେନି ଯେ ଏ ଲୋକ ଭିତରେ ଏତେ କଳା ଲୁଚି ରହିଛି।
କିନ୍ତୁ ଗୋଟେ ଲୋକ ଆମେ ଦେଖୁଛୁ ଆସୁଛନ୍ତି ଏବଂ ଗୋଟେ କଳା ହ୍ୟାଣ୍ଡବ୍ୟାଗ ଧରିକି ଯାଉଛନ୍ତି ଏବଂ ଷ୍ଟେଜଟି ମଧ୍ୟ ବଡ଼ ରହିଛି, କିନ୍ତୁ ତାପରେ ସେଠି ଜଣେ ମହିଳା ମଧ୍ୟ ରହିଛନ୍ତି, ଝିଅ ମଧ୍ୟ ରହିଛନ୍ତି, କିନ୍ତୁ ଜାଣିପାରିଲେନି ଏ ଲୋକଟି ବ୍ୟାଗ୍ ଧରିକି ପଳେଇଲା ବୋଲି।
ଦେଖନ୍ତୁ, ଇଏ ସେଇ କଳା ବ୍ୟାଗ ଯୋଉ ବ୍ୟାଗରେ କି ଯୋଉ ଖାମ ଗୁଡିକ ଦିଆଯାଇଥିଲା ବା ଯୋଉ ମୂର୍ତ୍ତି ବା ଦେଇଥିଲେ ତାହା ସେଇ ବ୍ୟାଗରେ ଥିଲା। ଏବଂ ସେ ବ୍ୟାଗରେ ସବୁ ଏକାଠି କରିଦବା ପରେ ଯେତେବେଳେ ଲେଟ୍ ନାଇଟ୍ ପାଖାପାଖି 11:30ରୁ 12ଟା ହୋଇଥିଲା, ତ ଗୋଟେ ଫ୍ୟାମିଲି ଫଟୋ ସେଇ ଜାଗାରେ ବିଭିନ୍ନ ସ୍ଥାନରେ ଉଠା ଚାଲିଥିଲା। ଯୋଉ ପୁଅ ବୋହୂଙ୍କର ମଧ୍ୟ କିଛି ସ୍ପେଶାଲ ଫଟୋ ଅନ୍ୟ ସ୍ଥାନରେ ଉଠା ଚାଲିଥିଲା। ଏହାର ସୁଯୋଗ ନେଇକି ଲୁଟେରା ଜଣକ କଳା ବ୍ୟାଗ ଯିବାର ଦୃଶ୍ୟ।
ନିଶ୍ଚିତ ସେ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। ବ୍ୟାଗଟି ଥୁଆ ହେଇଥିଲା ଅନତି ଦୂରରେ, ଯଦିଓ ଅବଶ୍ୟ ଝିଅଙ୍କର, କିନ୍ତୁ ତାକୁ ନେଇକି ଚମ୍ପଟ ମାରିଛନ୍ତି। ସବୁଠୁ ବଡ଼ କଥା, ଏତିକି ବାଟ ଯିବାକୁ ସେ ସାହସ ମଧ୍ୟ କରିଛନ୍ତି ବ୍ୟାଗଟିକୁ ନେଇକି ଏବଂ ସବୁ କିଛିକୁ ବହୁତ ପୂର୍ବରୁ ସେ ଅନୁଧ୍ୟାନ କରିଛନ୍ତି ସମସ୍ତଙ୍କର ବ୍ୟସ୍ତତାକୁ। ମାନସ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଏ ପୁରା ଘଟଣା ଲାଗିଛି ସିସିଟିଭିରେ ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ନନ୍ଦିଘୋଷ ଟିଭି ଆପଣଙ୍କୁ ଦେଖାଉଛି ଯେ କିଭଳି ଭାବରେ ମଣ୍ଡପରୁ ଚୋରି ହେଇଛି ଏବଂ ଚୋର ଅତି ଖୁଲ୍ଲମ ଖୁଲ୍ଲା ଭାବରେ, ବେଫିକର ବିନ୍ଦାସ ଭାବରେ ବ୍ୟାଗ ଭର୍ତ୍ତି ଟଙ୍କା, ସୁନା ଗହଣାକୁ ନେଇକି ପଳେଇଛନ୍ତି।